ପ୍ରବଳ ବର୍ଷା ସାଙ୍ଗକୁ ପବନରେ ଉଡ଼ିଯାଇଛି ପୁରୀ ଶ୍ରୀମନ୍ଦିରର ନୀଳଚକ୍ର ବାନା। ବାନାକୁ ନୀଳଚକ୍ର ସହିତ ଏକ ବଡ଼ ବାଉଁଶରେ ବନ୍ଧାଯାଇଥିଲା। ହେଲେ ପ୍ରବଳ ବର୍ଷା ପବନରେ ନୀଳଚକ୍ରରେ ବାନା ନଥିବାର ଦେଖିବାକୁ ମିଳିଛି। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ମନ୍ଦିରରେ ବାନା ନଥିଲେ ମହାପ୍ରଭୁଙ୍କର ନୀତି ପାଳନ ହୁଏ ନାହିଁ। ତେବେ ନୀଳଚକ୍ରରେ ଆଉ ଏକ ଛୋଟ ବାନା ଲାଗିଥିବାରୁ ମନ୍ଦିରର ନୀତି ଏଥିରେ ପ୍ରଭାବିତ ହେବ ନାହିଁ। ତେବେ ଚୁନରା ସେବକ ପୁନର୍ବାର ବାନାକୁ ମନ୍ଦିରରେ ଲଗାଇଦେବେ।